ମୁଁ ଆପଣ ରବି, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ତରଫ ଚ୍ୟାନେଲରେ। ତ ଏବେ ଆମେ ଅଛେ ସୋସୋ ବୋଲି ଗୋଟେ ଜାଗାରେ, ଯେଉଁଟାକି ଆମେ ଦେଖିପାରୁଥିବେ ଜାଗା ନାମ ହେଉଛି ବଲ୍ଲା ବାଲିବେରେଇ ଆଉ ଭାଇଆ ହେଉଛି ହାଡ଼ଗଡ଼ ଡିଷ୍ଟ୍ରିକ୍ଟ କେନ୍ଦୁଝର। ସେ ଆମେ ମାଣ୍ଡାପେଟା ଲୋଡ଼୍ କରିବା ପାଇଁ ଧାନ ଆସିଛେ, ଯେଉଁଟାକି ଆମର କାହାକିନାଡ଼ା ପାଖରେ ପଡ଼େ। ତ ଚାଲନ୍ତୁ ଧାନ ଲୋଡ଼୍ କରିବା, କେମିତି କ'ଣ ରହୁଛି ଆପଣ ଭିଡ଼ିଓ ମାଧ୍ୟମରେ ଦେଖିବେ। ଲେଫ୍ଟ ଲେଫ୍ଟ। ଖାଲି ଗାଡ଼ି କାଣ୍ଟା କରିବା। ଏଇଟା ଅଛି କାଣ୍ଟା, ଏଇଟା ତ ହେଉଛି କାଣ୍ଟା କାଣ୍ଟା। ଚାଲ, କେତେ କ'ଣ ହେଉଛି ଦେଖିବା। ତ ହାଇ ଫ୍ରେଣ୍ଡସ୍, ଏବେ ଆମର ଖାଲି ଗାଡ଼ି କାଣ୍ଟା ହେଇସାରିଛି, ଯେତିକି 14 ଟନ୍ 390 ଏମିତି କ'ଣ ଆସିଛି। ତ ଚାଲନ୍ତୁ ପାର୍ଟି ସହ କଥା ହେବା, କେଉଁଠି କ'ଣ ଲୋଡ଼ିଂ ହେଉଛି ସେଠିକି ଯିବା, ବା ଏଠି ଆମର ରାଇସ୍ ମିଲ୍ ଲୋଡ଼ ହେବ କି ବାହାରେ ଲୋଡ଼ ହେବ ପଚାରିଦେବା, ଦେନ୍ ବାହାରିବା ଏଠି। ତ ହାଇ ଫ୍ରେଣ୍ଡସ୍, ଏବେ ଆମେ କାଣ୍ଟା କରି ଆସେ ଆସେ ଯେଉଁଠି ଲୋଡ଼ିଂ ହେବ ସେ ପଏଣ୍ଟରେ ଅଛି। ତ ଆମେ କାଣ୍ଟାରୁ ଗୋଟେ 5-6 କିଲୋମିଟର ଆସିଛେ ସିଙ୍ଗିଲ୍ ରୋଡ଼ରେ, ଗାଁ ଗହଳି ରୋଡ଼ରେ। ଚାଲନ୍ତୁ ଏବେ ଦେଖିବି ଆମର କେମିତି କ'ଣ ଲୋଡ଼ିଂ ହେଉଛି ଆଉ କେତେ ବସ୍ତା ଲୋଡ଼ ହେବ, କେତେ ଟଙ୍କା ନେବା, ସବୁ ଆପଣଙ୍କୁ ସେୟାର କରୁଛି। ଚାଲ, ଲୋଡ଼ିଂ ଷ୍ଟାର୍ଟ ହେଇସାରିଛି। ଦେଖିପାରୁଥିବେ ଆଗରେ ପକେଇଛନ୍ତି କିଛି ମାଲ। ତ ଏବେ ଚେକ୍ କରୁଛନ୍ତି ଯେ ମାଲ କେତେ ହାଇଟ୍ ହେବ, କ'ଣ ହେବ, ସବୁ ତା ହିସାବରେ ପକେଇବେ, କାରଣ ହାଇଟ୍ ହେଇଗଲେ ମାଲ ଏଇଠି ଗଳିକନ୍ଦି ରୋଡ଼ରେ ଆମେ ଯାଇପାରିବୁନି। ଦେଖନ୍ତୁ, ଫାର୍ଷ୍ଟ ଲାଇନ୍ ଚାଲିଛି, ସେକେଣ୍ଡ ଲାଇନ୍ ବି ଅଧା ପଡ଼ିଛି। ଟୋଟାଲି 11ଟା ଲାଇନ୍ ହେବ। ତ ଚାଲନ୍ତୁ ଦେଖିବା ଫାର୍ଷ୍ଟ ଲାଇନ୍ କେତେ କ'ଣ ଆସୁଛି। ଦେଖନ୍ତୁ, ଏଇ ଗାଡ଼ିର ମଡ଼େଲଟା ଆପଣ କମେଣ୍ଟ ମାଧ୍ୟମରେ କହିବେ, ଏଇଟା କେଉଁ ମଡ଼େଲ, କି ଗାଡ଼ି। ତ ଏବେ ଆସୁଛୁ ଏଇ ମିଲ୍, ମିଲ୍ ତ ନୁହଁ, ଏଇଟା ଗୋଟେ ଷ୍ଟକ୍ ୟାର୍ଡ଼ଟା, ଯେଉଁଟାକି ଆମର ମାଲ ଧାନ ଫାନ ଆଣି ରଖନ୍ତି ବେପାରୀଟା। ଏଠି ଲୋଡ଼୍ କରିବାକୁ ଆସୁଛୁ। ଚାଲ, ଏଇ ଲୋକେସନ୍ ଅଛି। ତ ହାଇ ଫ୍ରେଣ୍ଡସ୍, ଏବେ ଆମର ଲୋଡ଼ିଂ ଅଧା ହେଇଛି, ତ ଆହୁରି ଟାଇମ୍ ଲାଗିବ। ତ ଏବେ ଆସିକି ବାଜିଛି ଘଣ୍ଟେ ଅଧେ। ତ ଏବେ ଆମେ ଏଠି ଗାଧେଇବା। ଦେଖିପାରୁଥିବେ ଦାଦା ଯାଇଛନ୍ତି ଗାଧେଇବା ପାଇଁ। ତ ଏବେ ଗାଧେଇବା। ଏବେ ଦେଖିପାରୁଥିବେ ଭାତ, ଡାଲି ଆଉ ରୋଜନା ଥିଲା, ରୋଜନା ବଡ଼ି ବନେଇ ମାନେ ଚିଲି ବନେଇଥିଲେ, କାରଣ ଏଠି ସାମାନ ନାହିଁ ହେଲେ କିଛି ହେଲେ ଆମେ ବାଟରୁ ଆଣିବା କଥା ଆଣିଲେନି। ତ ଚାଲନ୍ତୁ, ଏବେ ଲୋଡ଼ିଂ ତ ହେବନି, ଖାଇସାରିଲା ପରେ ଲୋଡ଼ିଂ ହେବ। ତ ଗାଧେଇକି ଆସିବା, ଆମେ ଫ୍ରେଶ୍ ହେଇଯିବା, ଦେନ୍ ଆମେ ଖାଇବା। ଖାଇବା ପରେ ଲୋଡ଼ିଂ ହେବ। ତ ଆମର ଗାଡ଼ିରେ ପାଲ ତ ପାଇଯିବ, କିନ୍ତୁ ଆମର ରସି ଯେଉଁ ଅଛି ରସି କମ୍ ଅଛି। ତ ରସି ଦେଖିବା କ'ଣ କେମିତି କରିବା, ଆରେଞ୍ଜ କରିବାକୁ ପଡ଼ିବ। ରସି ଆଣିବା, ଆଣିକି ଭିଡ଼ିବା। ଟାଇମ୍ ଆସି ବାଜିଛି 3ଟା ଅଧେ। ତ ଆମର ଦେଖିପାରୁଥିବେ 10 ଲାଇନ୍ ପୁରା ହେଇସାରିଛି। ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ଏମିତି କିଛି ହାଇଟ୍ ଆସିଛି ମାଲ, ଯେଉଁଟାକି ଡାଲା ଦେଖିପାରୁଥିବେ 2 ଫୁଟ ହାଇଟ୍ ଆସିଛି। ଦେଖନ୍ତୁ, ଆଉ 2 ଲାଇନ୍ ଅଛି ବାକି। ଯାଇଛନ୍ତି ମାଲ ଆଣିବା ଲାଗି। ମାଲ ଆଣିବା ଲାଗି ଯାଇଛନ୍ତି। ମାଲ ନେଇକି ଆସିଲା ପରେ ଲୋଡ଼ ହେବ, 2 ଲାଇନ୍ ଟୋଟାଲ ଲୋଡ଼ ହେବ। ତ ତାପରେ ଦେଖିବା, ପାଲ ରସି କରିକି ଯିବା, ଏଠୁ ବାହାରିବା। ହେଉଛି କାଣ୍ଟାରେ ଦେଖିବା, ଦେନ୍ ବିଲ୍ ବାହାରିଲା ପରେ ବାହାରିବା। ଆମେ ଯିବା ଆନନ୍ଦପୁର, ଆନନ୍ଦପୁରରୁ ପାଣିକୋଇଲି ହେଇକି ଯିବା। ତ ଚାଲ। ସନ୍ଧ୍ୟା ଆସିକି 5ଟା 41, 6ଟା ପାଖାପାଖି ହେଲାଣି। ତ ଏବେ ଦେଖିପାରୁଥିବେ ମା ଏବେ ନେଇକି ଆସୁଛନ୍ତି, ପୁରା ଗୋଟେ ବୋଲେରୋ ଫୁଲ୍ ନେଇକି ଆସୁଛନ୍ତି। ତ ଏବେ ଲୋଡ଼୍ କରିବେ, ଲୋଡ଼୍ କଲା ପରେ ଆମେ ଯିବା କାଣ୍ଟା କରିବା ପାଇଁ। ଆଉ 2 ଲାଇନ୍ ରହିଲା, 2 ଲାଇନ୍ ହେଲା ପରେ ଯିବା କାଣ୍ଟା କରିବା। ଚାଲନ୍ତୁ ଦେଖିବା କେମିତି କ'ଣ ଲୋଡ଼୍ କରୁଛନ୍ତି।
ଏମିତି କିଛି ଭ୍ୟୁ ଅଛି, ଦେଖନ୍ତୁ ମୁଣ୍ଡିଆ ପାହାଡ଼। ତ ଆମେ ଏଇ ରୋଡ଼ ଦେଇ ଆସିଛେ, ଏବେ ଯିବା ଏଇ ରୋଡ଼ରେ। ତ ସେଣ୍ଟରିଂ କାମ ଚାଲିଛି, ଢଳେଇ ପଡ଼ିବ। ମିଲ୍ ମନ୍ଦିର ମନ୍ଦିର। ତେବେ ଟାଇମ୍ ଆସିବା ଆସି ସମାନ 6ଟା। ତ ଦେଖିବ ଆମର କମ୍ପ୍ଲିଟ୍ ହେଇସାରିଛି ଲୋଡ଼ିଂ, ଆଉ 5 6ଟା ପକେଇବେ ବୋଲି ଭାବୁଛି। ତ ମାଲ ଅଧିକ ହେବ କି କମ୍ ହେବ ଜଣା ପଡ଼ିବନି। ତ ଯିବା, କାଣ୍ଟା କରିବା, ତ ଏଠି ପାଲ ରସି କରିବା। ତ ଆମର ପଟା ବି ଏଠି ଅଛି, ପଟା ଯାହାକି ରଡ଼ ସବୁ ଏଠି ଅଛି, ପକେଇବା ପଛ କାନି କାହା ମାଲ ଖସିବାଳେ, ମାଲ ଖସିଲେ ସର୍ଟେଜ୍ ହେବ ମାଲ, ଭଡ଼ା ବି କାଟିଦେବ। ତ ଚାଲ ରସି କରିବା, କଲା ପରେ ଏଠୁ ବାହାରିବା, ସିଙ୍ଗିଲ୍ ରୋଡ଼ରେ ଯିବା। ଏବେ ପାଲ ରସି ଭିଡ଼ା ସରିଲା, ଏବେ ଏଠୁ ଗାଡ଼ି ବାହାରକୁ କାଢ଼ିବା। ଚାଲନ୍ତୁ କାଣ୍ଟା କରିବା, ଦେଖିବା କେତେ କ'ଣ ମାଲ। ଆମ ଗାଡ଼ିର ଯେତିକି ରସି ଆଣିଥିଲେ ସେ ସେତିକି ବି ରସି ପାଇଲାନି। ତ ପାଲ ତ ଆମର ପାଖରେ ଗୋଟେ ଥିଲା, ପ୍ଲାଟଫର୍ମ ପାଲ ବି ପକାଇବାକୁ ପଡ଼ିଲା। ତ ଚାଲନ୍ତୁ ସକାଳେ ଆପଣଙ୍କ ଭ୍ୟୁ ଦେଖେଇବି କେମିତି କ'ଣ ପାଲ ରସି କେମିତି କ'ଣ ଭିଡ଼ା ହେଇଛି। ତେବେ ତ ଭଲ ଦେଖାଯିବନି। ତ ଚାଲନ୍ତୁ ଯିବା, କାଣ୍ଟା କରିବା। ଆଉ କେମିତି ଟିକେ ଗାଡ଼ି ଗାଡ଼ି ଯାଅ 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 ଯାଅ, କାଟେ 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 କାଟେ, ଆଉ ଟିକେ ଆଗକୁ ଦେ, ଆଗକୁ ଦେ, ଆଉ ଟିକେ ରାଇଟ୍ ରଖି ଆଗକୁ ଦେ। ଯାଅ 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 ଯାଅ। ଭାଇ ପାଇଁ ସବୁ ଗାଡ଼ି ପଛୁଆ, ଆମେ ଗାଡ଼ି ସାରିଛେ ବାହାରକୁ, ଏବେ ଯିବା କାଣ୍ଟା କରିବା ପାଇଁ। ଚାଲ।
ଆଗରେ।
ବସିଯିବା, ବସ ବସ।
ପାଣି।
ଆସ ଆସ, ଘର ତାଙ୍କ ଲୋକ ଯିବ।
ମୁଁ ଯିବି ବା କଣ୍ଟା କତିକି।
ହଁ, କଣ୍ଟା ଅଧି ଆସ, ଯିବା।
ହଁ ହଁ ହଁ, ନାଇଁ, ବାଁ ପଟ, ହଁ, ବାଁ ପଟ ଚାପିକି ଚାଲିବ।
ହଉ ହଉ, ଠିକ ଅଛି।
ଏଇ ଆଗର ଏଇ ଗୋଟେ।
ପୁରା ସିଙ୍ଗିଲ।
ପୁରା ସେମ୍।
ନାଇଁ ନାଇଁ, ଯାଅ।
ବାଇକଟେ ଆସୁଛି।
ନାଇଁ, ପଛା ନା, ଆଗାଡ଼ୁ।
ଆଗରୁ ଆସୁଛି।
ଆଉ ଲେଫ୍ଟ, ଫୁଲ୍ ଲେଫ୍ଟ, ଫୁଲ୍ ଲେଫ୍ଟ। ଦେଖି ସେଟା ବାଜିବ। ରାଇଟ୍ ସାଇଡ୍, ରାଇଟ୍ ସାଇଡ୍ ଦେଖି। ଆଉ ଲେଫ୍ଟ ଦୁନିଆ ଜାଗା ଅଛି। ବ୍ୟାରେଜର ନାମ କ'ଣ ଏଇଟା ନା ବ୍ୟାରେଜର?
ସାଳନ୍ଦୀ।
ସାଳନ୍ଦୀ ବ୍ୟାରେଜ।
କେନ୍ଦୁଝର।
କେନ୍ଦୁଝର ଡିଷ୍ଟ୍ରିକ୍ଟ ଯାଉଛି, ଭଦ୍ରକରେ ଯାଉନି ଏଇଟା?
ନା, ଆମର ଭଦ୍ରକ ହେଉଛି 30 କିଲୋମିଟର, ହେଲେ ଆମେ କେନ୍ଦୁଝର ଯିବୁ 125 କିଲୋମିଟର ଆମ ଡିଷ୍ଟ୍ରିକ୍ଟ।
ଭାବୁଥିଲି ଏଇଟା ଭଦ୍ରକରେ ଯାଉଛି।
ନା, ଆମେ ରହିଯାଉଛୁ ପୁରା ବୁଡ଼ରା ଯୋଉଠି ଆମ ଧାନ। ଆଉ 1 କିଲୋମିଟର ଗଲେ ଭଦ୍ରକ, ତାପରେ 2 କିଲୋମିଟର ଅଛି ବାଲେଶ୍ୱର, ଆଉ 3 କିଲୋମିଟର ଅଛି ମୟୂରଭଞ୍ଜ। ପୁରା ଆମେ ବୁଡ଼ର।
ଗୋଟେ ବର୍ଡର ସେଇଟା ପୁରା ହେଇଯିବ ନା?
ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଛୁ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ। ତ ଏବେ 30,000 ଟଙ୍କା ଡିଜେଲ ନେଉଛେ। ତ ଆମ ଗାଡ଼ି ଟୋଟାଲି ପାଣି ନଥିବାରୁ ଆମେ ପାଣି ବି ଭରି ଦେଉଛେ। ଦେଖିପାରୁଥିବେ କେତେ ସାରା ପାଣି ପୁରା ଖାଲି ହେଇଯାଇଥିଲା। ଚାଲନ୍ତୁ ପାଣି ଭରିବା, ପାଣି ଭରିଲା ପରେ କାଣ୍ଟା କରିବା, କାଣ୍ଟା କରିକି ଦେନ୍ ବାହାରିବା। ତ ହାଇ ଫ୍ରେଣ୍ଡସ୍, କାଣ୍ଟାକୁ ଆସିସାରିଛେ, କିନ୍ତୁ ଏଇଠି ରାଇସ୍ ମିଲ୍ରେ କାଣ୍ଟା କରିଥିଲେ। ତ କାଣ୍ଟା ବାଲା ଯେଉଁ ସିକ୍ୟୁରିଟି ଗାର୍ଡ଼ ଅଛି, ସେ ହିଁ କାଣ୍ଟା କରିବ। ତ ମନା କରିଥିଲେ କାଣ୍ଟା କରିବା ପାଇଁ, କାରଣ କାଲିକି ଜାଣୁଛନ୍ତି ଆପଣ 12 ତାରିଖ ତ ଷ୍ଟ୍ରାଇକ୍ ହେବ। ତ ସେଥିପାଇଁ ଆମେ କାଣ୍ଟା କରିବେ ରାତି ରାତି ଆମେ ବ୍ରହ୍ମପୁର ଯିବାକୁ ଟ୍ରାଏ କରିବା। ତ ଚାଲନ୍ତୁ କାଣ୍ଟା କରିବା, କାଣ୍ଟା କଲା ପରେ ଏଠୁ ଖାଇକି ବାହାରିବା ଡାଇରେକ୍ଟ। ଚାଲନ୍ତୁ କାଣ୍ଟା କରିବା। ପୁରା ସେମ୍ ସେମ୍ କାଣ୍ଟା। ଫାର୍ଷ୍ଟ ଟାଇମ୍ ଧାନ ଲୋଡ଼ କରୁଛେ। ଯାଅ ଯାଅ, ଲେଫ୍ଟ ଟିକେ ଯାଅ। ଥାଅ ଥାଅ। ତ ଏବେ ଚାଲନ୍ତୁ ଚାଲନ୍ତୁ ଯିବା, କାଣ୍ଟା ଦେଖିବା କେତେ କ'ଣ ହେଇଛି ମାଲ।
49 380 ଲେଖ।
UD 07 BB, UD 07 BB।
ତ ହାଇ ଫ୍ରେଣ୍ଡସ୍, କାଣ୍ଟା ହେଇସାରିଛି। ଏବେ ଦାଦା ଗାଡ଼ି ବୁଲଉଛନ୍ତି, ଟିକେ କନଫ୍ୟୁଜ୍ ଲାଗୁଛି। ଚାଲନ୍ତୁ ଗାଡ଼ି ବୁଲେଇକି ଅଛି। ହବନି ହବନି। ଗାଡ଼ି ବୁଲେଇ ସାରିକି ଯିବା ଆଉଥରେ, ଯୋଉଠି ଗାଡ଼ି ରଖିଥିଲେ ସେଠି ରଖିବା, ଖାଇବା ଖାଇବା, ଦେନ୍ ବାହାରିବା ଏଇଠୁ ଡାଇରେକ୍ଟ ଡାଇରେକ୍ଟ ଆନନ୍ଦପୁର। ଆନନ୍ଦପୁରରୁ ବାହାରିବା, ଆନନ୍ଦପୁର ହେଇଯିବା ପାଣିକୋଇଲି, ପାଣିକୋଇଲି। ତ ଚାଲନ୍ତୁ ଯିବା।